ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହି ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ।
ମଣିଷ ଜୀବନ କଥାରେ ବନ୍ଧା, କଥା ଦେଇ କଥା ନ ରଖି ପାରିଲେ, କଥା ଦେଇ କଥା ନ ରଖି ପାରିଲେ, ଯୁଗ ଯୁଗ ପାଇଁ ରହିବ ନିନ୍ଦା।
ପ୍ରଭୁ ନୀଳମାଧବଙ୍କ ମାଳ ଛୁଇଁ ମୁଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ଦେବି। କଣ ଚାହୁଁ ତୁ କହ।
ସାମାନ୍ୟ ପଦ୍ମ ଫୁଲଟିଏ ହେଲେ ସେ ପଦ୍ମ ଫୁଲଟି ଫୁଟିଥିବ ପାହାଡ଼ ଉପରେ।
ଅଖ ବୁଲୁଥିଲେ ଚକ ବୁଲୁଥାଇ, ବୁଲି ପଡୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ ଆଜି ତମ ସାଙ୍ଗରେ ତାଙ୍କୁ ଟିକେ ଦର୍ଶନ କରିବାକୁ ଯାଆନ୍ତିନି ବାବା?
ନାଇଁ ରେ ମା, ତୋର ବୟସ ହେଇନି।
ଠାକୁରଙ୍କୁ ଦର୍ଶନ କରିବାରେ ବୟସ କଣ? ମୁଁ ଯିବି ବାବା।
ଜିଦ୍ କର ମା, ଯୋଉଟା ସମ୍ଭବ ନୁହେଁ ସେଟା ତ ବାପା ହେଲେ ବି କରିପାରିବିନି।
ନୀଳମାଧବ ସ୍ୱୟଂ ପରମ ବିଷ୍ଣୁ। ତାଙ୍କୁ ଦର୍ଶନ କରିବାର ଅଭିଳାଷ ପ୍ରତ୍ୟେକ ମାନବ ହୃଦୟରେ ରହିଥିଲା। ମାତ୍ର ନୀଳଗିରି ପର୍ବତକୁ ଯିବାର ପଥ ଏତେ ଦୁର୍ଗମ ଥିଲା ଓ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ହୋଇ ରହିଥିଲା ଯେ ସାଧାରଣ ମାନବ କ୍ଷେତ୍ରରେ ସେଇ ପଥ ଦେଇ ଅତିକ୍ରମ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ବିଶ୍ୱାବସୁଙ୍କ ଛଡ଼ା ସେଇ ପଥର ଠିକଣା କାହାକୁ ବି ଜଣାନଥିଲା। ବୈଦିକ ବ୍ରାହ୍ମଣମାନେ ଚେଷ୍ଟା କରି ବି ବିଶ୍ୱାବସୁଙ୍କଠାରୁ ତାଙ୍କର ସନ୍ଧାନ ପାଇପାରିଲେ ନାହିଁ, କାରଣ ଏହା ଥିଲା ବିଧି ନିର୍ଦ୍ଦିଷ୍ଟ। ପ୍ରଭୁଙ୍କର ନିର୍ଦ୍ଦେଶ ଅବମାନନା କରିବା ବିଶ୍ୱାବସୁଙ୍କର ଶକ୍ତିର ବାହାରେ। ମାତ୍ର ତାଙ୍କର କନ୍ୟା ଲଳିତା ବୟସରେ ଛୋଟ ହେଲେ ବି ନୀଳମାଧବଙ୍କୁ ନେଇ ତା ମନରେ ଅନେକ ପ୍ରଶ୍ନ। କେମିତି ଦେଖାଯାଆନ୍ତି ପ୍ରଭୁ? ସେ ଥରେ ଦର୍ଶନ କରିପାରନ୍ତା କି? ବିଶ୍ୱାବସୁ ତାର ଅନୁରୋଧ ବି ରଖିଲେନି। ତେଣୁ ଲଳିତା ସ୍ଥିର କଲା, ପିତାଙ୍କୁ ଅନୁସରଣ କରି ସେ ନୀଳମାଧବଙ୍କ ପାଖକୁ ଯିବ।
ତମେ କ'ଣ ଭାବିଛ ବାବା, ତମେ ମତେ ସାଙ୍ଗରେ ନ ନେଲେ ମୁଁ କ'ଣ ନୀଳମାଧବଙ୍କ ବାଟ ପାଇବିନି? ତମ ପଛେ ପଛେ ମୁଁ ସେଇ ବାଟରେ ହିଁ ଯିବି।
ଅ?
କଣ ହେଲା? କଣ ହେଲା ଜେମା?
ଧାଇମା, ସାପ!
ଓହ, କେଡ଼େ ଅମାନିଆ ଝିଅଟା ତୁ ଜେମା। ଉଆସ ସାରା ଲୋକ ତତେ ଖୋଜୁଛନ୍ତି, ତୋ ସାଙ୍ଗ ଝିଅମାନେ ଖେଳିବାକୁ ତତେ ଖୋଜୁଛନ୍ତି। ତତେ କିଏ କହିଲା ଏ ବଣକୁ ଆସିବାକୁ? ଦେଖିଲୁ ତ କେଡ଼େ ବଡ଼ ସାପଟେ। ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି କଣ ହେଇଥାନ୍ତା ଏଇନେ?
ଜାଣିଛୁ ଧାଇମା, ବାବା ନା ଏ ରାସ୍ତାରେ ନୀଳମାଧବଙ୍କ ପାଖକୁ ଯାଆନ୍ତି। ସେ ବର୍ତ୍ତମାନ ମୋ ଆଗେ ଆଗେ ଯାଉଛନ୍ତି।
ତୁ ତାହେଲେ ମହାରାଜଙ୍କ ପଛେ ପଛେ ନୀଳମାଧବଙ୍କ ଆସ୍ଥାନକୁ ଦେଖିବାକୁ ଯାଉଥିଲୁ?
ଆଉ କଣ କରିଥାନ୍ତି? ବାବା ତ ମତେ ନବାକୁ ମନା କଲେ।
ସେମିତି କେବେ କରିବୁନି ରେ ମା। ନୀଳମାଧବ ଠାକୁର ହଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବତା। ସେ ଯେତେବେଳେ ମନା କରିଛନ୍ତି, ତାଙ୍କ କଥା ନ ମାନିଲେ ବହୁତ ଅନିଷ୍ଟ ହବ। ତା ଛଡ଼ା ଏ ଜଙ୍ଗଲଟା ସାରା ହାତୀ, ବାଘ, ସାପ ଏମିତି ବହୁତ ଜୀବଜନ୍ତୁ ଅଛନ୍ତି। ନୀଳମାଧବଙ୍କ ଦୟାରୁ ମହାରାଜଙ୍କର ସିନା କିଛି କରିବେନି, କିନ୍ତୁ ଆମେ ତ ମହାରାଜଙ୍କ ଭଳି ପୁଣ୍ୟ କରିନୁ। ମୋ ଦେହ ଛୁଇଁ କହ ମା, ଆଉ କେବେ ଏମିତି କାମ କରିବୁନି।
ବଡ଼ ହେଲେ ବି ନୁହେଁ?
ତାଙ୍କ ଦୟା ନହେଲେ କେବେ ବି ନୁହେଁ। ଦେଖ ମା, ରାଣୀମା ତତେ ଜନ୍ମ ଦେଇ ସେ ପାରିକୁ ଚାଲିଗଲେ। କେତେ କଷ୍ଟରେ ମୁଁ ତତେ ବଢ଼େଇଛି। ତୁ କ'ଣ ମୋ ମନରେ କଷ୍ଟ ଦବୁ?
ତୋ ମୁଣ୍ଡ ଛୁଇଁ କହୁଛି, ଆଉ ଏଇ କାମ ମୁଁ କେବେ ବି କରିବିନି। ଚାଲ। ଗୋଟେ କଥା ପଚାରିବି ଧାଇମା, ରାଗିବୁନି ତ?
କ'ଣ ପଚାରୁନୁ?
ସେ ଚିନ୍ତାମଣି କିଏ?
ଏ ନା, ତୁ କାହା ପାଖରୁ ଶୁଣିଲୁ?
ଏ କିଛି ଦିନ ତଳେ ମାଳତୀ ମାଉସୀ ପା ତତେ କହୁଥିଲା।
କ'ଣ କହୁଥିଲା?
ତୋ ଉପରେ ରାଗି ଯାଇ ତତେ କହୁଥିଲା, ତୋ ପାଇଁ ଚିନ୍ତାମଣି ଦେଶାନ୍ତରୀ ହେଲା। କହନା ଦାଇମା, ଚିନ୍ତାମଣି କିଏ? ସେ କାହିଁକି ତୋ ଲାଗି ଦେଶାନ୍ତରୀ ହେଲା?
ସେସବୁ କଥା ତୁ ଏବେ ବୁଝିପାରିବୁନି ମା, ସେ ବୟସ ତୋର ଏବେ ହେଇନି। ଠିକ୍ ସମୟ ଆସିଲେ ମୁଁ ନିଶ୍ଚୟ କହିବି ଚିନ୍ତାମଣି କିଏ।
ତୁ କହିବୁ ତ? ସତ କହୁଛୁ?
ନିଶ୍ଚୟ କହିବି। ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ଚାଲ।
ଚାଲ।
ଆରେ ମରିଗଲି, ବଞ୍ଚାଅ ବଞ୍ଚାଅ, ଆରେ ବଞ୍ଚାଅ, ବାଘ ବାଘ, ଆରେ ଆରେ ବଞ୍ଚାଅ, ବାଘ କବଳରୁ ବଞ୍ଚାଅ, ବାଘ ବାଘ, ବାଘ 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 ବାଘ, ଆରେ ବାଘ ଆସିଲା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମରିଗଲି, ବାଘ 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 ବାଘ, ଆରେ ବାଘ ଆସିଲା, ବାଘ ଆସିଲା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମରିଗଲି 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 ମରିଗଲି, ବଞ୍ଚାଅ, ରକ୍ଷା କର।
ଆରେ ଦିବାକର, ତମେ
କବିରାଜ, ଆପଣ
ମୋ କଥା ପଛରେ ଶୁଣିବ, ଆଗେ ତମେ କୁହ, ତମେ ଏମିତି ଧଇଁ ସଇଁ ଦୌଡୁଥିଲ କାହିଁକି?
କୁହନ୍ତୁନି କୁହନ୍ତୁନି ଆପଣ, ଆଜି ତ ମୁଁ ବାଘ ପେଟରେ ପଡି ଯାଇଥାନ୍ତି।
ବାଘ?
ହଁ ଆପଣ, ମହାବଳ ବାଘ ପାଟି ମେଲା କରି ମୋ ଆଡ଼କୁ ମାଡ଼ି ଆସିଲା। କୌଣସି ଉପାୟରେ କଣ୍ଟା ଝଣ୍ଟା ନ ମାନି ତା ମୁହଁରୁ ମୁଁ ଖସି ଆସିଛି। ଆଉ ମୁଁ କଣ ଜାଣିଥିଲି ଦୈବାତ ଆପଣଙ୍କ ସହ ଦେଖା ହେଇଯିବ ବୋଲି। ହଁ,
ଦିବାକର, ଅଧିକାଂଶ ଦିନ ମୁଁ ଏଇ ବଣ ଭିତରକୁ ଆସେ, କାରଣ ଔଷଧ ତିଆରି କରିବା ପାଇଁ ବିଭିନ୍ନ ଗଛଲତାର ମୂଳ ଆଉ ଛେଲି ଆବଶ୍ୟକ ପଡ଼େ। କିନ୍ତୁ କେବେ ତ କାହିଁ ମୁଁ ବାଘ କି ଭାଲୁ ହାବୁଡ଼େ ପଡ଼ିନି, କି ସେମାନଙ୍କୁ ଦେଖିବି ନାହିଁ।
ମୁଁ କଣ ଆଜି ଯାଏ ଦେଖିଥିଲି ଆପଣ? ମୁଁ ବି ସେମିତି ପ୍ରତିଦିନ ହୋମ ପାଇଁ ସମିଧ ସଂଗ୍ରହ କରିବାକୁ ବଣ ଭିତରକୁ ଆସେ, କିନ୍ତୁ ଆଜି ଛଡ଼ା କେବେ ବି ଏତେ ବଡ଼ ମହାବଳ ବାଘ ମୁଁ ଦେଖିନଥିଲି।
ଦିବାକର, ସିଧା ବାଟ ଛାଡ଼ି ମଣିଷ ଅବାଟରେ ଗଲେ ଏମିତି ବିପଦର ସମ୍ମୁଖୀନ ହୁଏ। ତମେ ବୋଧେ ସେମିତି କିଛି କାମ କରିଛ।
ଠିକ କଥା କହିଛନ୍ତି ଆପଣ, ମୁଁ ଟିକିଏ ଅବାଟରେ ଚାଲି ଯାଇଥିଲି।
ତା ମାନେ?
ସମିଧ ପାଇଁ କାଠ କାଟୁଥିଲି, ଦେଖିଲି ଶବରରାଜ ବିଶ୍ୱାବସୁ ଫୁଲ ଫଳ ଧରି ପାହାଡ଼ ଆଡ଼କୁ ଆଗେଇ ଚାଲିଛନ୍ତି। ମୁଁ ଠିକ କଲି ଆଜି ଯେମିତି ହଉ ତାଙ୍କ ପଛେ ପଛେ ଯାଇ ନୀଳମାଧବ କୋଉଠି ଅଛନ୍ତି ଦେଖିବି। ଶବର ଲୋକ, ଚାଲିବା ତାଙ୍କ ଅଭ୍ୟାସ, ସେ ତରତର ହେଇ ଚାଲି ଯାଉଥିଲେ। ମୁଁ ଟିକିଏ ପଛରେ ପଡ଼ିଗଲି। ସେ ଗୋଟେ ଗଛ ପାଖରେ ପହଞ୍ଚି କୁଆଡ଼େ ଅଦୃଶ୍ୟ ହେଇଗଲେ। କୁଆଡ଼େ ଗଲେ ବୋଲି ଏଣେ ତେଣେ ଅନଉଛି, କୋଉଠି ଥିଲା ମହାବଳ ଗର୍ଜନ କରି ଦୌଡ଼ି ଆସିଲା। ଆଉ ବିଶ୍ୱାବସୁଙ୍କୁ ଖୋଜିବି କଣ, ମୁଁ ଜୀବନ ବଞ୍ଚେଇବା ପାଇଁ ଦୌଡ଼ିଲି, ତାପରେ ତ ଏଠି।
ଅବ୍ୟାପାର ତମେ କରୁଥିଲ ଦିବାକର। ତମେ ଭଲ କରି ଜାଣିଥିବ ବିଶ୍ୱାବସୁ ନୀଳମାଧବଙ୍କ କଥା ଲୁଚଉନାହାନ୍ତି, କିନ୍ତୁ ତାଙ୍କ ଆସ୍ଥାନ କଥା ସେ କେବେ ବି କାହାକୁ ଜଣେଇ ନାହାନ୍ତି।
ସେ କଥା ସତ। ଆମ ବାଚସ୍ପତି ମହାଶୟ ବି ତାଙ୍କୁ ପଚାରିଥିଲେ, ହେଲେ ବିଶ୍ୱାବସୁ ସିଧା ସିଧା କହିଦେଲେ ନୀଳମାଧବଙ୍କ ଆସ୍ଥାନ ବିଷୟରେ କାହାକୁ କହିବା ପାଇଁ ତାଙ୍କୁ ନିଷେଧ କରାଯାଇଛି। ଆଉ ସେଇଦିନଠାରୁ ଆମ ବାଚସ୍ପତି ଖାଲି ରାଗରେ ଗର୍ଜୁଛନ୍ତି।
ରାଗର କାରଣ ତ ମୁଁ ଦେଖୁନି।
କାରଣ ନାହିଁ, ଶବର ହେଇ ବ୍ରାହ୍ମଣଙ୍କୁ ଅପମାନ କରିବ? ଦେବତା ବୈଦିକ ରୀତିରେ ପୂଜା ପାଇବାର କଥା, ମନ୍ତ୍ର ଯନ୍ତ୍ର କିଛି ନ ଜାଣି ତମେ ତାଙ୍କୁ ପୂଜା କରିବ? ଯୋଉଟା ବ୍ରାହ୍ମଣ ସମାଜର କରିବା କଥା, ଇଏ ତମେ ଇତର ଲୋକ ହେଇ ତା କରିବ।
ଅଯଥାରେ ବ୍ରାହ୍ମଣ ସମାଜ ନାଁରେ ଦୋଷ ଦେଇ ତମେ ଭୁଲ କରୁଛ ଦିବାକର। କେବଳ ବାଚସ୍ପତିଙ୍କର ଅହଙ୍କାରକୁ ବିଶ୍ୱାବସୁ ଭାଙ୍ଗି ଦେଇଛନ୍ତି। ଆରେ ଦେବତା ସମସ୍ତଙ୍କର, ଯିଏ ଯେମିତି ଉପାୟରେ ତାଙ୍କୁ ପୂଜା ବା ପ୍ରାର୍ଥନା କରୁ ପଛେ ସେ ଠିକ ଭାବରେ ତାଙ୍କ ପାଖରେ ପହଞ୍ଚିଯାଏ।
ଛାଡ଼ନ୍ତୁ ସେ କଥା, ଆପଣଙ୍କ କଥା କୁହନ୍ତୁ।
ମୁଁ ଆଉ କଣ କହିବି?
ଆପଣ ଗ୍ରାମ ଛାଡ଼ିଲେ କାହିଁକି?
ଏଇ ବାଚସ୍ପତିଙ୍କ ଲାଗି। ମୁଁ ବୈଦ୍ୟ, ମୋ ପାଖରେ ଜଣେ ରୋଗୀ କେହି ଅସୁସ୍ଥ ଥିଲେ ତାକୁ ଦେଖିବାକୁ ଯିବା ମୋର ଧର୍ମ। କିନ୍ତୁ ବାଚସ୍ପତି ଆଦେଶ ଜାରି କରିଦେଲେ ବ୍ରାହ୍ମଣକୁ ଛାଡ଼ି ମୁଁ ଆଉ କାହାକୁ ଦେଖିବାକୁ ଯାଇପାରିବିନି, ବରଂ ସେମାନେ ଆସି ମୋ ପାଖରୁ ଔଷଧ ନେଇଯିବେ। ତମେ କୁହ ଦିବାକର, ଜଣେ ରୋଗୀର ଯଦି ଚାଲିବାର ଶକ୍ତି ନଥିବ ସେ ମୋ ଘର ପର୍ଯ୍ୟନ୍ତ ଆସିବ କେମିତି? ଆଉ ରୋଗୀ ନ ଦେଖିଲେ ମୁଁ ତାର ଚିକିତ୍ସା କରିବି କେମିତି? ମୁଁ ଦେଖିଲି ବ୍ରାହ୍ମଣ ସମାଜ ନାଁରେ ବାଚସ୍ପତି ଅନେକ ଅନ୍ୟାୟ କାର୍ଯ୍ୟ କରୁଛନ୍ତି। ଗ୍ରାମ ଭିତରେ ସମସ୍ତଙ୍କ ସାଙ୍ଗରେ ରହିବା ମୋ ପାଖରେ ଆଉ ସମ୍ଭବ ହେଇପାରିଲାନି, ତେଣୁ ଚାଲି ଆସିଲି। ନଦୀର ସେ ଅନ୍ୟ କୂଳରେ କୁଡ଼ିଆଟିଏ କରି ସେଇଠି ରହୁଛି, ବୁଲି ବୁଲି ରୋଗୀଙ୍କର ସେବା କରୁଛି। ମୋ ପାଖରେ ଶବରପଲ୍ଲୀର ଲୋକଟିଏ ବି ରହୁଛି, ଯୁବକ ସମୟରେ ଆସିଥିଲା। ମୋ ପାଖରେ ରହୁ ରହୁ ବେଶ କିଛି ବର୍ଷ ବିତିଗଲାଣି।
ତା ମାନେ ଗ୍ରାମକୁ ଆଉ ଫେରିବେନି?
କାହିଁକି ଆଉ ଫେରିବି? ସେ ଗ୍ରାମ କ'ଣ ମୋତେ ସେତିକି ଶାନ୍ତି ଦେଇପାରିବ ଯେତିକି ବର୍ତ୍ତମାନ ମୁଁ ଏଇଠି ପାଉଛି? ତା ଛଡ଼ା ବ୍ରାହ୍ମଣ ସମାଜର ମୁଖ୍ୟ ଭାବରେ ବାଚସ୍ପତିଙ୍କର ସେ ଯେଉଁ ଅହଙ୍କାର, ତାକୁ ସହ୍ୟ କରିବା ମୋ ପକ୍ଷେ ସମ୍ଭବ ନୁହଁ।
ତାହେଲେ ନୀଳଗିରି ପର୍ବତରେ ନୀଳମାଧବ ଠାକୁର କୋଉଠି ଅଛନ୍ତି କେହି କହିପାରୁନାହାନ୍ତି ନା?
ନା, ମୂଳ କଥା ହେଲା ଯିଏ ତାଙ୍କୁ ସ୍ୱଚକ୍ଷୁରେ ଦେଖିଛି ଆଉ ପୂଜା କରୁଛି ସେଇ ଶବର ରାଜା ବିଶ୍ୱାବସୁ କାହାରିକୁ କିଛି କହୁନାହାନ୍ତି।
ତାହେଲେ ନୀଳମାଧବ ବୋଲି କେହି ଠାକୁର ନାହାନ୍ତି?
କେମନ୍ତ?
ଯଦି ଥାନ୍ତେ, ଏତେ ବର୍ଷ ବିତିଗଲା ପରେ ବି କେହି କ'ଣ ନୀଳମାଧବଙ୍କର ସନ୍ଧାନ ପାଇନଥାନ୍ତେ? ଶବର ରାଜ ବିଶ୍ୱାବସୁ ଗୋଟେ ମିଥ୍ୟା ପ୍ରଚାର ଚଲେଇଛି।
ହେତୁ
ଶାସନ ପାଇଁ ରାଜାମାନେ ବେଳେବେଳେ ଏମିତି ମିଥ୍ୟା ପ୍ରଚାର ଚଲେଇଥାନ୍ତି, ଯାହାଦ୍ୱାରା କି ପ୍ରଜାମାନେ ରାଜାଙ୍କ ପ୍ରତି ବଶମ୍ବଦ ଓ ବିଶ୍ୱସ୍ତ ହେଇ ଉଠନ୍ତି।
କିନ୍ତୁ ଯଦି ଶୁଣା କଥା ସତ ହେଇଥାଏ?
ସତ ହଉ ବା ମିଛ ହଉ, ଏ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତେ ଜାଣିଗଲେଣି ନୀଳଗିରି ପର୍ବତରେ କୌଣସି ନା କୌଣସି ଜାଗାରେ ନୀଳମାଧବ ନାମରେ ଜଣେ ଦେବତା ଆବିର୍ଭାବ ହେଇଛନ୍ତି। ଆଉ ଏକଥା ବି ସତ, ନିଆଁ ନଥାଇ ଧୂଆଁ କେବେ ବାହାରେନି।
ହଁ, କଥାଟା ଆଂଶିକ ସତ ବି ହେଇପାରିଥାଏ, କାରଣ ଅନାର୍ଯ୍ୟମାନେ କୌଣସି ଗଛ ମୂଳରେ ଖଣ୍ଡେ ପଥର ରଖି କିମ୍ବା କୌଣସି ବୃକ୍ଷ ଦେହରେ ସିନ୍ଦୁର ଲଗେଇ ପୂଜା କରନ୍ତି। ତାହା କିନ୍ତୁ ବୈଦିକ ରୀତିର ପୂଜା ନୁହଁ। ହୁଏତ ସେଇମିତି ଶବର ରାଜ ବିଶ୍ୱାବସୁ କୌଣସି ଗୋଟିଏ ଗଛକୁ ବା ଖଣ୍ଡିଏ ପଥରକୁ ନୀଳମାଧବ ଆଖ୍ୟା ଦେଇ ପୂଜା କରୁଛି, ଆଉ କ'ଣ?
କିନ୍ତୁ ମୁଁ ବୁଝିପାରୁନାହିଁ, ଆମେମାନେ ସେଥିପାଇଁ କାହିଁକି ଉତ୍କ୍ଷିପ୍ତ ହବା? ଶାସ୍ତ୍ର ବହିର୍ଭୂତ କାର୍ଯ୍ୟ ଯିଏ କରୁଛି ସେ ତାର ଫଳ ଭୋଗ କରିବ, ଆମେ ବିବ୍ରତ କାହିଁକି ହବା?
ବିବ୍ରତ ହେବାର ଅନେକ କାରଣ ଅଛି। କାରଣ ବୈଦିକ ରୀତିର ଦେବ ପୂଜା କେବଳ ବ୍ରାହ୍ମଣ ସମାଜର ଅଧିକାରଭୁକ୍ତ।
ଶବର ରାଜା ବିଶ୍ୱାବସୁ ତ ସେ ଅଧିକାର ଆମଠୁ ଛଡ଼େଇ ନେଇନାହାନ୍ତି। ମୁଁ ଯେତିକି ଜାଣେ, ତାଙ୍କ ବିଷୟରେ ଯେତିକି ସମ୍ବାଦ ମୁଁ ପାଇଛି, ସେଥିରୁ ଜଣାଯାଏ ସେ ଜଣେ ଶାନ୍ତଶିଷ୍ଟ ଆଉ ସୁଶୀଳ ବ୍ୟକ୍ତି। ଦେବ ଦ୍ୱିଜରେ ତାଙ୍କର ଅଚଳ ଭକ୍ତି। ତାଙ୍କ ସହିତ ଯେତେବେଳେ ଆମର ପ୍ରଥମ ସାକ୍ଷାତ ହେଇଥିଲା, ମୁଁ ଦେଖିଛି ତାଙ୍କ ବ୍ୟବହାର ବହୁତ ନମ୍ର।
ଛାଡ଼ ହେ ଗଙ୍ଗାଧର, ଏ ବିଷୟରେ ଅଯଥା ଯୁକ୍ତି କରି ଲାଭ କ'ଣ? ତା ଛଡ଼ା ବାଚସ୍ପତି ମହାଶୟ ସେ ତ ଆମର ବ୍ରାହ୍ମଣ ସମାଜର ମୁଖ୍ୟ, ତେଣୁ ସମସ୍ତେ ତାଙ୍କ କଥା ମାନି ନେବା ଉଚିତ।
କ'ଣ ହେଲା ଦିବାକର, ତମର ଆଜି ଏତେ ଡେରି?
ଯାହା ହଉ ଆଜ୍ଞା, ଡେରିରେ ଦେଖିଲେ ଆପଣ, ମୋଟେ ନ ଦେଖି ପାରିବାର ମଧ୍ୟ ସମ୍ଭାବନା ଥିଲା।
ମାନେ?
ବୁଝିଲେ ମହାଜନେ, ମୁଁ ଆଜି ବାଘ ହାବୁଡ଼ରେ ପଡ଼ିଯାଇଥିଲି। ଭାଗ୍ୟ ପ୍ରସନ୍ନ ନଥିଲେ ମୁଁ ଏତେବେଳକୁ ବାଘ ପେଟରେ ଥାଆନ୍ତି।
ଏମିତି କଥା ତ କେବେ ଶୁଣା ନଥିଲା।
ଅନେକ କଥା ଶୁଣା ନଥାଏ ଶାସ୍ତ୍ରୀ ଆପଣେ। ଶବର ରାଜା ବିଶ୍ୱାବସୁ ଆସିବା ପୂର୍ବରୁ ନୀଳଗିରି ପର୍ବତରେ ଯେ ନୀଳମାଧବ ଅଛନ୍ତି ଏକଥା କ'ଣ ଶୁଣିଥିଲେ?
ଆମ ଗ୍ରାମର କବିରାଜ ନୀଳମଣି ଆଚାର୍ଯ୍ୟ ଆମ ଗ୍ରାମ ଛାଡ଼ି ସେ ନଦୀ କୂଳରେ ଗୋଟେ କୁଡ଼ିଆ କରି ରହୁଛନ୍ତି। ଗ୍ରାମ ଗ୍ରାମ ବୁଲି ଔଷଧ ଦେଉଛନ୍ତି, ରୋଗୀ ସେବା କରୁଛନ୍ତି। ଏକଥା କ'ଣ ଶୁଣିଥିଲେ?
ନୀଳମଣି ଆଚାର୍ଯ୍ୟ ଗୋଟେ ଅବାଧ୍ୟ ଲୋକ। ଗ୍ରାମର ଅନୁଶାସନକୁ ଭ୍ରୂକ୍ଷେପ ନ କରି ନିଜ ଇଚ୍ଛାରେ କାର୍ଯ୍ୟ କରି ଚାଲିଛି।
ଗ୍ରାମ ଛାଡ଼ି ଚାଲିଗଲା ପରେ ସେ ତ ଆଉ ଆପଣଙ୍କ ଅଧୀନସ୍ଥ ନୁହନ୍ତି।
ଜୀବନରେ ସେ କୌଣସି ଦିନ ଆମ ସମାଜରେ ପ୍ରବେଶ କରିପାରିବ ନାହିଁ। ସେ ପତିତ ହେଇସାରିଛି। ଜାତି ଧର୍ମ ସବୁକୁ ସେ ନଷ୍ଟ କରିସାରିଛି।
ଜାତି ନଷ୍ଟ କରିଛନ୍ତି କି ନାହିଁ ସେ କଥା ମୁଁ କହିପାରିବିନି ମହାଜନେ, କିନ୍ତୁ ସେ ତାଙ୍କ ଧର୍ମ ନଷ୍ଟ କରିନାହାନ୍ତି। ସେ ତାଙ୍କ ବୃତ୍ତିକୁ କେବେ ଅବହେଳା କରିନାହାନ୍ତି।
ଏହାକୁ କୁହାଯାଏ ବିଶୃଙ୍ଖଳା। ଅନୁଶାସନ ମଧ୍ୟରେ ରହି ନିଜର ବୃତ୍ତି ନିର୍ଦ୍ଧାରଣ କରିବା ହେଉଛି ଏକମାତ୍ର ପନ୍ଥା। ସେ ତ ତାହା କରିନାହିଁ। ସେ ଆମ ବ୍ରାହ୍ମଣ ସମାଜର କୂଳର କଳଙ୍କ। ତାକୁ ଆମେ ସମସ୍ତେ ଭୁଲିଯିବା ହେଉଛି ମଙ୍ଗଳ। ଆଉ ମୁଁ ଚାହେଁ ତାଙ୍କ ବିଷୟରେ ଆମ ଗ୍ରାମରେ ଯେମିତି ଅନ୍ୟ କୌଣସି ଚର୍ଚ୍ଚା ନ ହୁଏ।
କ'ଣ କୁଟୁଛ?
ଆପଣ ତ କହିଥିଲେ ମହାଜନେ, ସେଇ ଅନୁସାରେ ଅଶୋକାରିଷ୍ଟ ଆସବ ତିଆରି କରିବା ପାଇଁ ଚେରମୂଳି କୁଟୁଛି।
ଭଲ, ଖୁବ୍ ଭଲ। ଏଇ 17 ବର୍ଷ ଭିତରେ ତମେ ଚିକିତ୍ସା ବିଦ୍ୟା ଶିଖି ସାରିଲଣି। ଏଣିକି ତମେ ସ୍ୱାଧୀନ ଭାବରେ ଚିକିତ୍ସା କରିପାରିବ। ବହୁତ ଅସୁସ୍ଥଙ୍କ ମୁହଁରେ ତମେ ହସ ଫୁଟେଇ ପାରିବ।
ସମ୍ଭବ ନୁହେଁ ମହାଜନେ।
କାହିଁକି ସମ୍ଭବ ନୁହେଁ?
ଆପଣ ତ ଜାଣନ୍ତି ମୁଁ ଜାତିରେ ଶବର। ବୈଦ୍ୟ କାର୍ଯ୍ୟ ବ୍ରାହ୍ମଣମାନଙ୍କର କୂଳ ବ୍ୟବସାୟ।
ଏସବୁରେ ମୁଁ ବିଶ୍ୱାସ କରେନି ଚିନ୍ତାମଣି। ଏକଥା ତମେ ଭଲ ଭାବରେ ଜାଣ। ଜ୍ଞାନ ଆହରଣ କରିବା କାହାରି ଏକଚାଟିଆ ନୁହେଁ। ଯୋଉ ମୁନି ଋଷିମାନେ ବେଦ ଉପନିଷଦ ଇତ୍ୟାଦି ଗ୍ରନ୍ଥ ରଚନା କରିଛନ୍ତି, ସେ କ'ଣ କେବଳ ବ୍ରାହ୍ମଣମାନଙ୍କ ଜାଣିବା ପାଇଁ?
ଆପଣ ମହାଜ୍ଞାନୀ, ଶିଷ୍ୟ ହିସାବରେ ଆପଣଙ୍କ ସାଙ୍ଗରେ ତର୍କ କରିବା ମୋର ଉଚିତ ନୁହେଁ। ଆପଣ ଥକି ପଡ଼ିଛନ୍ତି, ବିଶ୍ରାମ କରନ୍ତୁ।
ହଁ, ମୁଁ ନିଶ୍ଚୟ ବିଶ୍ରାମ କରିବି, କିନ୍ତୁ ଆଜି ମୋ ମନ ଆନନ୍ଦରେ ଭରି ଉଠୁଛି।
କାହିଁକି ମହାଜନେ?
ଏଠୁ ଅନେକ ଦୂରରେ ପଲ୍ଲୀ ଗାଁଟିଏ, ଗମନାଗମନରେ ଭୀଷଣ ଦୁର୍ଗମ। 12-13 ବର୍ଷର ବାଳକଟିଏ ରୋଗରେ ଆକ୍ରାନ୍ତ ହେଲା। ବାତ, ପିତ୍ତ, କଫ ତାକୁ ଏକା ବେଳକେ ଆକ୍ରାନ୍ତ କଲେ। ମୋରି ଚିକିତ୍ସା ଦ୍ୱାରା ସେ ଆଜି ରୋଗମୁକ୍ତ ହେଇଛି। ଜଣେ ବୈଦ୍ୟ ହିସାବରେ ୟାଠାରୁ ଆଉ ଖୁସିର ସମ୍ବାଦ କ'ଣ ଥାଇପାରେ?
ଆପଣଙ୍କ ହାତରେ ଅନେକ ଯଶ ଅଛି ମହାଜନେ। ଔଷଧ ତ ଦୂରର କଥା, କାହାରି ଦେହରେ ଆପଣ ହାତ ବୁଲେଇ ଦେଲେ ବିନା ଔଷଧରେ ସେ ସୁସ୍ଥ ହୋଇ ଉଠିବ। ଯେମିତିକି ମୁଁ। ମନ ଏକାବେଳେ ଭାଙ୍ଗି ଯାଇଥିଲା। ଦେଶ ଛାଡ଼ି, ଜ୍ଞାତି ପରିଜନ ଛାଡ଼ି ମୁଁ ବଣ ପାହାଡ଼ରେ ଘୁରି ବୁଲୁଥିଲି। ଦିନ ଦିନ ଧରି ଅଖିଆ ଅପିଆ ରହୁଥିଲି। ଦିନେ ଗୋଟେ ପାହାଡ଼କୁ ଉଠୁ ଉଠୁ ହଠାତ୍ ମୋ ଗୋଡ଼ ଖସିଗଲା। ତାପରେ କ'ଣ ହେଲା ମୁଁ ଜାଣିନି।
ଔଷଧ ପାଇଁ ଚେରମୂଳ ସଂଗ୍ରହ କରିବାକୁ ମୋତେ ବିଭିନ୍ନ ବଣ ଭିତରେ ବୁଲିବାକୁ ପଡ଼େ। ଏମିତି ବୁଲୁ ବୁଲୁ ଆହା, ଇଏ ତ ଦୁଷ୍ପ୍ରାପ୍ୟ ଲତା। ୟାର ମୂଳ ମସ୍ତକ ପ୍ରଦାହର ଅବ୍ୟର୍ଥ ଔଷଧ। ଏ ଘଞ୍ଚ ଅରଣ୍ୟ ଭିତରେ ମଣିଷର ସ୍ୱର। ଆରେ, ଇଏ ତ ଶବରପଲ୍ଲୀର ଚିନ୍ତାମଣି। ଶବରପଲ୍ଲୀ ଛାଡ଼ି ଏତେ ଦୂର କୁଆଡ଼େ ଆସିଥିଲା? ହଁ, ବଞ୍ଚିଛି, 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 ବଞ୍ଚିଛି। ଚିନ୍ତାମଣି, ଚିନ୍ତାମଣି, ମନେ ହେଉଛି ଏତେ ଶୀଘ୍ର ୟାର ଚେତା ଫେରିବନି। ୟାର ଚିକିତ୍ସା ଦରକାର। ଗୀତା ସୁଗୀତା କର୍ତ୍ତବ୍ୟା କିମନେଇ ଶାସ୍ତ୍ର ବିସ୍ତରେଇ ଯ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରେ ସର୍ବଦେବଂ ନମସ୍କାରಂ କେଶବଂ ପ୍ରତି ଗଚ୍ଛତୁ। ଆଉ କେମିତି ଅଛ ବାବା?
ଭଲ।
ହଉ, ବିଶ୍ରାମ କର।
ଆପଣଙ୍କୁ ମୁଁ କୋଉଠି ଦେଖିଛି। କୋଉଠି? ହଁ, ଅନେକ ଦିନ ତଳେ ଜଙ୍ଗଲରେ ଜଡ଼ିବୁଟି ଖୋଳିଲା ବେଳକୁ ମୁଁ ଆପଣଙ୍କୁ ଦେଖିଛି।
ହଁ, ମୁଁ ନୀଳମଣି କବିରାଜ। ମୁଁ କିନ୍ତୁ ତମକୁ ପ୍ରଥମରୁ ଚିହ୍ନି ପାରିଥିଲି। ତମେ ଶବରପଲ୍ଲୀର ଚିନ୍ତାମଣି ନା?
ନା ନା, ମୁଁ ଶବରପଲ୍ଲୀରେ କେହି ନୁହେଁ, କିଛି ନୁହେଁ। ମୁଁ ଦେଶାନ୍ତରୀ ହେଇଯାଇଛି। ମୋ ମୁଣ୍ଡ ଉପରେ ପ୍ରତିଜ୍ଞାର ଗୋଟେ ଖଣ୍ଡା ଝୁଲୁଛି।
କଣ ସେ ଖଣ୍ଡାଟା ତମ ରାଜା ବିଶ୍ୱାବସୁଙ୍କର?
ମତେ ପଚାରନ୍ତୁନି ମହାଜନେ, ମୁଁ କିଛି କହିପାରିବିନି। ମୁଁ କିଛି। ଏ କନାପଟିଟା ମୋର କଣ ହେଇଛି?
ତମ ଦେହରୁ ଅନେକ ରକ୍ତକ୍ଷରଣ ହେଇଛି, ତାକୁ ବନ୍ଦ କରିବା ପାଇଁ ଏ କନାପଟିଟା ବନ୍ଧା ହେଇଥିଲା।
ମୁଁ ତ ବଣ ଭିତରେ ବୁଲୁଥିଲି।
ମୂର୍ଚ୍ଛିତ ହେଇ ପଡ଼ିଥିଲ। ମୁଁ ତୁମକୁ ମୋ କୁଡ଼ିଆରେ ଆଶ୍ରୟ ଦେଇଛି। କେତେ ଦିନ ମୂର୍ଚ୍ଛିତ ହେଇ ପଡ଼ିଥିଲ ଜାଣିଛ?
କେତେ ଦିନ?
ଆଜିକୁ ମିଶାଇ 5 ଦିନ।
5 ଦିନ?
ଏତେ ରକ୍ତକ୍ଷରଣ ହେଇଥିଲା ଯେ ମୁଁ ତ ବଞ୍ଚିବାର ଆଶା ଛାଡ଼ି ଦେଇଥିଲି। ତଥାପି ଚିକିତ୍ସା କଲି। ଆଜି ଭଗବାନଙ୍କ ଦୟାରୁ ତମେ ସୁସ୍ଥ ହେଇ ଉଠିଛ। ଯଦି ଇଚ୍ଛା କର ରାତି ପାହିଲେ ତମେ ତମ ଶବରପଲ୍ଲୀକି ଫେରିଯିବ।
ନା, ମୁଁ ସେଠିକି ଫେରି ପାରିବିନି। ମୋ ପାଦରେ ବେଡ଼ି, ମୋ ହାତରେ ବେଡ଼ି, ମୋ ମନରେ ବି ବେଡ଼ି ପଡ଼ିଯାଇଛି ମହାଜନେ। ମୁଁ ଫେରିଯିବା ରାସ୍ତାରେ କଣ୍ଟା ପଡ଼ିଯାଇଛି।
ବୁଝିଲି, ଯେକୌଣସି କାରଣରୁ ହେଉନା କାହିଁକି ତମେ ବି ତମ ସମାଜରୁ ବିତାଡ଼ିତ ହେଇଛ, ଠିକ୍ ମୋରି ପରି।
ଆପଣଙ୍କ ପରି?
ହଁ, ମୁଁ କୁଳୀନ ବ୍ରାହ୍ମଣ ହେଇ ଇତର ଜନଙ୍କ ଚିକିତ୍ସା କରିବାରୁ ମୋ ସମାଜ ମୋତେ ତଡ଼ି ଦେଇଛି। ମୁଁ କିନ୍ତୁ ଭୟ କରିନି। ମୁଁ ଯଦି ଅସୁସ୍ଥ ଲୋକଙ୍କ ମୁହଁରେ ହସ ଟିକେ ଫୁଟେଇ ଦିଏ, ତାହେଲେ ମୋ ସମାଜ ସହିତ କୌଣସି ସମ୍ପର୍କ ନଥିଲେ ବି ମୋର କୌଣସି ଦୁଃଖ ନାହିଁ।
ମତେ କିନ୍ତୁ କେହି ତଡ଼ି ଦେଇନାହାନ୍ତି ମହାଜନେ।
ମୁଁ ମୋ ନିଜକୁ ଦେଶାନ୍ତରୀ କରିଛି, କାରଣ ମୁଁ ଜଣଙ୍କଠୁ ହାରି ଯାଇଛି। ସେଇ ଯେ ରହିଗଲି, ତା ଭିତରେ 17 ବର୍ଷ ବିତିଗଲାଣି ମହାଜନେ। ଆପଣଙ୍କ ଦୟାରୁ ରୋଗର ଚିକିତ୍ସା, ରୋଗର ଲକ୍ଷଣ ଆଉ ବିଭିନ୍ନ ରୋଗ ପାଇଁ ବିଭିନ୍ନ ଔଷଧ ତିଆରି କରିବାର ପଦ୍ଧତି ବି ମୁଁ ଶିଖିଗଲିଣି। ଆପଣଙ୍କ କୃପାରୁ କେତେ ଗଛ, କେତେ ଲତା, ସେମାନଙ୍କ ଦ୍ରବ୍ୟଗୁଣ ସେସବୁକୁ ବି ମୁଁ ଜାଣିପାରିଲି।
କିନ୍ତୁ ଏଇ 17 ବର୍ଷ ଭିତରେ ମୁଁ ଜାଣିପାରିଲିନି ଚିନ୍ତାମଣି ଯେ ତମେ କାହିଁକି ଆଉ କାହାଠୁ ହାରି ଯାଇଥିଲ, ଆଉ କ'ଣ ପାଇଁ ନିଜେ ଇଚ୍ଛା କରି ନିଜକୁ ଦେଶାନ୍ତରୀ କରିଛ।
ମହାଜନେ, ଆପଣ ମୋର ଗୁରୁ। ଆପଣ ମୋତେ ଅନେକ ଶାସ୍ତ୍ର ଶିକ୍ଷା ଦେଇଛନ୍ତି। ଗୁରୁଙ୍କ ନିକଟରେ କୌଣସି କଥା ଗୋପନ ରଖିବା ମହାପାପ। କିନ୍ତୁ ମହାଜନେ, କିଛି କିଛି ଲୋକଙ୍କର କିଛି ବ୍ୟକ୍ତିଗତ ଦୁଃଖ ଥାଏ, କିଛି ବ୍ୟକ୍ତିଗତ ଯନ୍ତ୍ରଣା ଥାଏ, ଯାହାକୁ ସେ କେବେ କାହା ସାମ୍ନାରେ ପ୍ରକାଶ କରିପାରେ ନା।
ଆଉ ସେଇଥିପାଇଁ ତ ତମ ପଛ କଥା ଜାଣିବା ପାଇଁ ମୁଁ ତୁମକୁ କେବେ ବାଧ୍ୟ କରିନି।
ମୁଁ ବଣକୁ ଯାଉଛି ମହାଜନେ। ଅନେକ ଔଷଧ ଶେଷ ହେବା ଉପରେ, ଚେରମୂଳି ସଂଗ୍ରହ ନ କଲେ ସେ ଔଷଧ ତିଆରି କରିହବନି।
ହଉ ଠିକ ଅଛି, ଯାଅ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବ।
ଆଜ୍ଞା।
ହେଲା ହେଲା ହେଲା।
ମହାଜନେ, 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 ପାଇଯାଇଛି, ଉତ୍ତର ପାଇଯାଇଛି ମହାଜନେ।
ଚେରମୂଳ ସଂଗ୍ରହ କରିବା ପାଇଁ ଏଇ ଟିକେ ଆଗରୁ ତମେ ବଣକୁ ଯାଇଥିଲ, ହଠାତ୍ କି ଉତ୍ତର ପାଇଲ ଯେ ଧଇଁ ସଇଁ ହିଁ ଦୌଡ଼ି ଆସିଲ?
ଆଜକୁ 17 ବର୍ଷ ହେଲା ମୁଁ ଯୋଉ ପ୍ରଶ୍ନର ଉତ୍ତର ଖୋଜୁଥିଲି, ଆଜି ତାର ଉତ୍ତର ମୁଁ ପାଇଛି। ଯୋଉଥିପାଇଁ ମୁଁ ଦେଶାନ୍ତରୀ ହେଇଥିଲି, ତାକୁ ମୁଁ ଆଜି ନିଜ ଆଖିରେ ଦେଖିଛି। ଏଥର ମୁଁ ତା ସାମ୍ନାରେ ଠିଆ ହେଇପାରିବି ମହାଜନେ। ମୁଁ ଆସୁଛି, ନହେଲେ ସବୁ ବିଗିଡ଼ିଯିବ।
କୁଆଡ଼େ ଯିବ?
ନଈ ଆର ପାରିକୁ। ସେ ପାରିରେ ମୋ ଦେଶ ଅଛି, ମୋ ଜ୍ଞାତି କୁଟୁମ୍ବ ଅଛନ୍ତି, ମୋ ସ୍ୱପ୍ନ ଅଛି, ମୋ ଭଲ ପାଇବା ଅଛି। ମୁଁ ଆସୁଛି ମହାଜନେ, ମୁଁ ଆସୁଛି।
ଦେହ ମୁଣ୍ଡ ଖଣ୍ଡିଆ ଖାବରା କରିଦେଇଛନ୍ତି। ତମେ କ'ଣ ବିଦେଶୀ? କୋଉଠୁ ଆସିଛ? କିଏ କିଏ ତମେ?
ମୁହଁରୁ ପଚାରୁଛୁ ସିନା, ହେଲେ ମନ ତୋର କହିସାରିଲାଣି ମୁଁ କିଏ।
ଚିନ୍ତାମଣି?
ହଁ, ଚିନ୍ତାମଣି।
ତମେ?
ଖୋଜିଲି, ବହୁତ ଖୋଜିଲି, ଅଗନା ଅଗନି ବନସ୍ତରେ, ସାତ ଦରିଆ ତେର ନଈ ଭିତରେ ତୁ କଣ୍ଟ ଦେଇଥିବା ପଦ୍ମ ଫୁଲଟିକୁ, କିନ୍ତୁ କୋଉଠି ବି ପାଇଲିନି। ହେଲେ ଜାଣିନଥିଲି ଏତେ ପାଖରେ ପଥର ଦେହରେ ପଦ୍ମ ଫୁଲଟି ଫୁଟିଛି ବୋଲି। ଆହ ସୁକୁମାରୀ, କି ସୁନ୍ଦର ସେ ଫୁଲଟି! ତା ମହକରେ ସେ ଅଞ୍ଚଳ ପୁରି ଉଠୁଛି, ତା ସୁନ୍ଦର ପଣିଆରେ ସେ ଜାଗାଟା ଚହଟି ଉଠୁଛି।
ତମେ କ'ଣ ସତରେ ପାଗଳ ହେଇଯାଇଛ?
ମୁଁ ଭାବିଥିଲି ମତେ ପାଗଳ କରିଦେବା ପାଇଁ ତୁ ଏମିତି ଗୋଟେ ସପଟି ଦେଇଛୁ ବୋଲି, କିନ୍ତୁ ଆଜି ବୁଝିଛି ତୁ ନିଜେ ଜାଣିଥିଲୁ ପାହାଡ଼ ଉପରେ ପଦ୍ମ ଫୁଟିବା ସମ୍ଭବ ବୋଲି। ଆଉ ସତକୁ ସତ ପଦ୍ମ ଫୁଲ ଫୁଟିଛି ସୁକୁମାରୀ। ଆଉ ଦେଖିବା ମାତ୍ରେ ତତେ ଖବର ଦେବା ପାଇଁ ମୁଁ ଦୌଡ଼ିକି ଚାଲି ଆସିଲି।
କ'ଣ କହୁଛ ତମେ? ମୁଁ ଜାଣିଥିଲି କୋଉ ପାହାଡ଼ରେ ପଦ୍ମଫୁଲ ଫୁଟେ।
ଜାଣିବୁ କଣ ମ, ତୁ ପା ନିଜେ ଫୁଟେଇଛୁ।
ଚିନ୍ତାମଣି,
ଆ, ସେ ଫୁଲ ମୁଁ ତତେ ଦେଖେଇଦେବି। ଆ ଆ ଆ, ଦେଖିବୁ, ଆ ଆ ଆ, ଦେଖିବୁ। ଆ, ହେଇ ହେଇ, ଦେଖ ଲୋ, ଦେଖ।
ଲଳିତା।
ନା, ଲଳିତା ନୁହଁ, ପଦ୍ମ ଫୁଲ। ଦେଖ, ପୁରା ପଦ୍ମ ପରି ମୁହଁଟି। ଆକୁ ତୁ ତ ନିଜ ହାତରେ ଫୁଟେଇଛୁ, ଅତି ଯତ୍ନରେ ଫୁଟେଇଛୁ। ତୁ ଅତି ଯତ୍ନରେ ଫୁଟେଇଛୁ ସେ ଫୁଲକୁ। ଜାଣିଛୁ ଲୋ, ମତେ ଆଜି ଲାଗୁଛି ଯେମିତି ଏତେ ଦିନ ପରେ ମୋର ଆଜି ସର୍ତ୍ତ ପୂରଣ ହେଇଗଲା।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ।